ବ୍ୟାଙ୍କରୁ ବଡ଼ ଧରଣର ଡକାୟତି। କଟକ ନୟାସଡ଼କସ୍ଥିତ ଆଇଆଇଏଫ୍ଏଲ୍ ବ୍ୟାଙ୍କରୁ 12 କୋଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସକାଳୁ ବନ୍ଧୁକ ଦେଖାଇ ଡକାୟତମାନେ 12 କୋଟି ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଡିଏସ୍ପି ପହଞ୍ଚିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପଚରାଉଚରା କରାଯାଉଛି। ବ୍ୟାଙ୍କରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଡକାୟତି ହୋଇଛି। ଆଜି ସକାଳେ ଚାରିଜଣ ବନ୍ଧୁକଧାରୀ ଫାଇନାନ୍ସ କମ୍ପାନୀ ଅଫିସ ଭିତରକୁ ପଶି କର୍ମଚାରୀଙ୍କୁ ଭୟଭୀତ କରି 12 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଥିସହ ବହୁ ପରିମାଣର ସୁନାଗହଣା ମଧ୍ୟ ଲୁଟି ହୋଇଥିବା କୁହାଯାଇଛି। ଖବର ପାଇ କଟକ ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ମାମଲାର ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ ଆଧାରରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ପୋଲିସ ପଚରାଉଚରା କରୁଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲଚେର ଟ୍ରକ୍ ମାଲିକ ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ। କୋଇଲା ଭିତ୍ତିକ ସହର ତାଲଚେର, ତେଣୁ ଏହାର ଅନ୍ୟ ନାମ କୋଇଲା ନଗରୀ। ଏଠିକାର ଗ୍ରାମବାସୀମାନେ ଭିଟାମାଟି ହରାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ଏଥିମଧ୍ୟରୁ ତାଲଚେର ସହର ମଧ୍ୟ ବାଦ୍ ପଡ଼ିନାହିଁ। ଏହି ସର୍ବପୁରାତନ ତଥା ଐତିହାସିକ ସହର ବାସୀମାନେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ। ଏଠିକାର ବେକାର ଯୁବକମାନେ ଚାକିରି ନ ପାଇ ଲୋନ୍ କରି ଟ୍ରକ୍ ଖଣ୍ଡିଏ ଖଣ୍ଡିଏ କିଣି କୋଇଲା ଖଣିଗୁଡ଼ିକରେ କୋଇଲା ପରିବହନ କରି ପରିବାର ପ୍ରତିପୋଷଣ କରୁଛନ୍ତି। କୋଇଲା ଖଣିଗୁଡ଼ିକରେ ହଜାର ହଜାର ଟ୍ରକ୍ କୋଇଲା ଖଣିଗୁଡ଼ିକରେ କୋଇଲା ପରିବହନ ବ୍ୟତିକ୍ରମ କରିବାରୁ ଖଣିଗୁଡ଼ିକରେ ବିଶୃଙ୍ଖଳା ହୋଇଥିଲା। ଏହାକୁ ପ୍ରଶାସନ ନଜର ରଖି 30/11/2019 ତାରିଖରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଦକ୍ଷିଣ ଗୃହ ଅନୁଗୁଳଠାରେ ଅନୁଗୁଳ ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ତାଲଚେର ଏସ୍ଡିପିଓ, ତାଲଚେର ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ, ଏମ୍ସିଏଲ୍, ତାଲଚେର ଆରଟିଓ, ତାଲଚେର ଡିଡିଏମ୍, ତାଲଚେରର ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତାକୁ ନେଇ କୋଇଲା ଖଣିଗୁଡ଼ିକରେ କିପରି ଶାନ୍ତି ଶୃଙ୍ଖଳା ସହିତ ସୁଚାରୁ ରୂପେ ପରିବହନ ହୋଇପାରିବ, ତା ଉପରେ ତର୍ଜମା ହୋଇଥିଲା ଏବଂ ସବୁ ଠିକ୍ଠାକ୍ ଚାଲୁଥିବା ବେଳେ କିଛି ସ୍ୱାର୍ଥବାଦୀ ଲୋକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତାପରେ ବିଭିନ୍ନ ରୋଡ ସେଲ୍ରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସଂଘର କର୍ମକର୍ତ୍ତାମାନେ ଶୃଙ୍ଖଳା ରକ୍ଷା କରିବା ପାଇଁ ଟ୍ରକ୍ ଗୁଡ଼ିକ ଧାଡ଼ି କରି ଛିଡ଼ା କରିବା ପାଇଁ ଏମ୍ସିଏଲ୍ କର୍ମଚାରୀମାନଙ୍କୁ ସହଯୋଗ କରିଆସୁଥିଲେ। ଏବେ କିନ୍ତୁ ସେମାନଙ୍କୁ ପୋଲିସ ଆରେଷ୍ଟ କରୁଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଟ୍ରକ୍ ଯୋଗେ ଆଗକୁ ପରିବହନ ହେଉଥିଲା ଏବଂ ତାହା ହେଉନାହିଁ। ଟ୍ରକ୍ ମାଲିକମାନେ ପ୍ରକାଶ କରି ଆଗକୁ ଯେଉଁଭଳି ଭାବେ ସୁଚାରୁ ରୂପେ ଏସବୁ ସମସ୍ୟାର ସମାଧାନ ହୋଇପାରିବ, ସେଥିପାଇଁ ତାଲଚେର ଉପଜିଲ୍ଲାପାଳଙ୍କ ସଂଘ ପକ୍ଷରୁ ତିନି ଦଫା ଦାବି ପ୍ରଦାନ କରିଛନ୍ତି। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମାଲକାନଗିରି ଜିଲ୍ଲାରେ 69ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଡକ୍ଟର ସାରଗନ୍ଧର ଶତପଥୀ, ଜିଲ୍ଲା ପ୍ରାଣୀ ଚିକିତ୍ସକଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସକ ଡକ୍ଟର ଅଶୋକ କୁମାର ତ୍ରିପାଠୀ ଆନୁଷ୍ଠାନିକ ଭାବେ ଗୋପୂଜା ଆରମ୍ଭ କରିଥିଲେ। ତାଙ୍କ ସହିତ ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା, ଡକ୍ଟର ଗୌରୀଶଙ୍କର ଶତପଥୀ, ଜିଲ୍ଲା ସଂଯୋଜକ ଜେକେ ଟ୍ରଷ୍ଟ, ସଦର ମହକୁମାର ଏଭିଏଏସ୍, ପଦ୍ମଗିରି ଭିଏଏସ୍, ଏମ୍ଭି 07ର ଭିଏଏସ୍ ଓ ପ୍ରାଣୀ ଚିକିତ୍ସାଳୟ ମାଲକାନଗିରିର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ। ଏହି ଉତ୍ସବ ମାଲକାନଗିରି, କାଲିମେଳା ଓ ମାଥିଲି ବ୍ଲକମାନଙ୍କରେ ଆୟୋଜନ କରାଯାଇଥିଲା। ରାଜ୍ୟ ସରକାର ତଥା ନିର୍ଦ୍ଦେଶକ ପ୍ରାଣୀ ବିକାଶ ବିଭାଗ ଓଡ଼ିଶା ତରଫରୁ ସମସ୍ତ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ଦିନଟିକୁ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଭାବେ ପାଳନ କରିଥିଲେ। ଏଥିରେ 30 ଜଣ ଲେଖାଏଁ ଚାଷୀଙ୍କୁ ନେଇ ତାଲିମ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାଷୀମାନଙ୍କୁ ବିଭାଗୀୟ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, କମିଶନର ଓ ନିର୍ଦ୍ଦେଶକ ପ୍ରାଣୀ ସମ୍ପଦ ବିଭାଗର ଭୁବନେଶ୍ୱରରୁ ଚାଷୀମାନଙ୍କୁ ବାର୍ତ୍ତା ଦେଇଥିଲେ। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକରେ ସ୍ୱର୍ଗତ ପାର୍ବତୀ ବିଶ୍ୱାଳଙ୍କ ଏକଦଶା ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦାନ କରି ସ୍ୱର୍ଗତ ପାର୍ବତୀ ବିଶ୍ୱାଳ ଜଣେ ପ୍ରତିଭାର ପ୍ରକାଶିତ ପ୍ରଭା ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରି ସମାଜ ଆଜି ଜଣେ ଭଲ ମଣିଷକୁ ହରାଇଲା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ମାନସ କୁମାର ମହାନ୍ତି, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ସ୍ମୃତି ଅର୍ଘ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଣମ୍ୟା ପାର୍ବତୀ ସ୍ମରଣିକା ପୁସ୍ତକ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ସାରସ୍ୱତ ସାଧକ, ବୁଦ୍ଧିଜୀବୀ ଯୋଗଦାନ କରି ସ୍ୱର୍ଗତ ପାର୍ବତୀ ବିଶ୍ୱାଳଙ୍କ ସ୍ମୃତିଚାରଣ କରିଥିଲେ। ପାର୍ବତୀ ବିଶ୍ୱାଳଙ୍କର ବ୍ୟକ୍ତିଗତ ଜୀବନ ଓ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ଶେଷରେ ଅତୀଶ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପାର୍ବତୀ ବିଶ୍ୱାଳଙ୍କ ପୁତ୍ର ପ୍ରୀତିରଞ୍ଜନ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜବତ, ଜଣେ ଗିରଫ। 200 ଲିଟର ଆସ୍କା ଫଟି ସହ ଲକ୍ଷାଧିକ ଟଙ୍କାର ମଦ ଜବତ କରିଛି ଭଦ୍ରକ ପୁରୁଣା ବଜାର ପୋଲିସ। ଏଥିରେ ବ୍ୟବହୃତ ଗୋଟିଏ ଟେମ୍ପୋକୁ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଭଦ୍ରକ ପୁରୁଣା ବଜାର ଥାନା ଛଡ଼ାକମହଲା ଅଞ୍ଚଳରେ ଏହି ଟେମ୍ପୋ ଯୋଗେ ମଦ ଯାଉଥିବା ଖବର ପୋଲିସ ପାଇଥିଲା। ପରେ ପୋଲିସ ପହଞ୍ଚି ଗାଡ଼ିକୁ ଅଟକାଇବା ପରେ ମଦ ସହ ଜଣକୁ ଗିରଫ କରିଛି। ଭଦ୍ରକରେ ଏବେ ଦେଶୀ ବିଦେଶୀ ମଦର ଚୋରା କାରବାର ଦିନକୁ ଦିନ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚୌଦ୍ୱାରର ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ମନ୍ଦିରରୁ ଲୁଟ୍। ସକାଳୁ ମନ୍ଦିରର ପୂଜକ ଆସି ଦେଖନ୍ତି ତ ମନ୍ଦିରର ହୁଣ୍ଡି ଭଙ୍ଗା ହୋଇ ପରିସରରେ ପଡ଼ିଛି। ପରେ ମନ୍ଦିରକୁ ଆସି ଜାଣିବାକୁ ପାଇଲେ ମନ୍ଦିରର ଦ୍ୱାର ତଡ଼ା ହୋଇ ମା କାଳୀଙ୍କ ସୁନା ମୁକୁଟ, ଆସବାବପତ୍ର ନେଇଯାଇଛନ୍ତି। ଏପରିକି ମାଙ୍କ ସୁନା ଆଖିକୁ ମଧ୍ୟ ତାଡ଼ି ନେଇଯାଇଛନ୍ତି। ଏନେଇ ମନ୍ଦିରର ପୂଜକ ପରିଚାଳନା କମିଟିକୁ ଜଣାଇଥିଲେ। କମିଟି ଆସିବା ପରେ ଏକ ଲିଖିତ ଅଭିଯୋଗ ଚୌଦ୍ୱାର ଥାନାରେ ଦେଇଥିଲେ। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି କାର୍ଯ୍ୟର ଛାନଭିନ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ଘଟଣାର ତଦନ୍ତ ପାଇଁ ଡକାଯାଇଥିଲା। ସନ୍ଧାନୀ କୁକୁରଙ୍କ ସାହାଯ୍ୟରେ ଖୋଲତାଡ଼ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଅପରାଧୀ ଧରାଦେବ ବୋଲି କହିଛନ୍ତି ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ବିରଞ୍ଚି ନାରାୟଣ ପତି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ସଦସ୍ୟ ନାଉଗାଁ ତହସିଲରେ ଗଣ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ନାଉଗାଁ ତହସିଲରେ ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ସଦସ୍ୟ ଧାରଣା ଦେଇଥିଲେ। ସେମାନଙ୍କ ମୁଖ୍ୟ ଦାବି, ଜାମୁଗାଁରେ ରାଜସ୍ୱ ନିରୀକ୍ଷକଙ୍କ ନିଯୁକ୍ତି ଓ ଭିତ୍ତିହୀନମାନଙ୍କର ନିରପେକ୍ଷ ଚିହ୍ନଟ ସହ ଜମିପଟ୍ଟା ପ୍ରଦାନ ଆଦି ବିଭିନ୍ନ ଦାବି ରଖିଥିଲା। ସେଥିସହ ବସୁନ୍ଧରା ଯୋଜନାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉ ବୋଲି କହିଥିଲେ ବ୍ଲକ ସଂଯୋଜକ ଆଲୋକ ସାହୁ। ପ୍ରବେଶ ଗ୍ରହଣ ବେଳେ ଛାତ୍ରଛାତ୍ରୀମାନଙ୍କର ଜାତିଗତ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ପ୍ରଦାନରେ କୌଣସି ବିଳମ୍ବ ନକରି ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଥିଲେ। ଫନି ବାତ୍ୟାର କ୍ଷତିପୂରଣ, ମୁଗ କ୍ଷତିପୂରଣ, ଘରଭଙ୍ଗା କ୍ଷତିପୂରଣ ଆଦିକୁ ଭରଣ କରିବା ପାଇଁ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯାଉ ବୋଲି ଦାବି କରିଥିଲେ। ତହସିଲଦାର ଜେ କଳ୍ପନା ବୁଝାସୁଝା କଲା ପରେ ଗଣମାଧ୍ୟମରୁ ଓହରିଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଲି ଚାଲାଣକୁ ନେଇ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବେଆଇନ ବାଲି ଚାଲାଣକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ବୃନ୍ଦାବନ ତ୍ରିପାଠୀ, ଦିଲ୍ଲୀପ କୁମାର ବେହେରା, ସୁମିତ କୁମାର, ଲାଲୁ ତ୍ରିପାଠୀ ସମେତ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଏବଂ ଜିଲ୍ଲା ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ ଅଭିଯୋଗ ଆଣି କହିଛନ୍ତି, ନବରଙ୍ଗପୁର ଜିଲ୍ଲା ରହିଥିବା ପ୍ରତ୍ୟେକ ନଦୀର ବାଲିଘାଟରୁ ସବୁଦିନ ଶହ ଶହ ଟିପ୍ର ବାଲି ବାହାର ରାଜ୍ୟ ଓ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି, ଯାହାକି ପ୍ରଶାସନ ଓ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକା ଏକ ପ୍ରକାର ପଦାରେ ପଡ଼ିଛି। ନବରଙ୍ଗପୁରର ବେକାର ଯୁବକମାନେ ପେଟ ପୋଷିବା ପାଇଁ ଖଣ୍ଡେ ଟ୍ରାକ୍ଟର ଲୋନ୍ କରି ସରକାରୀ କାମରେ ବାଲି ଯୋଗାଉଥିଲେ ମଧ୍ୟ ରାଜସ୍ୱ ବିଭାଗ ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ପକାଇ ସାଧାରଣ ଲୋକଙ୍କୁ ହଇରାଣ କରୁଛି। ପ୍ରଶାସନ ଯଦି ବାଲିଘାଟରୁ ବାଲି ଚାଲାଣ ଟିପ୍ପର ବନ୍ଦ ନ କରେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।